ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ବ୍ଲଗ୍ ଚ୍ୟାନେଲକୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରେ ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆପଣମାନେ ସବୁ ଜାଣିଥିବେ
ଭଲରେ ନାହିଁ।
ଆଉ ଆପଣ ସବୁ ଜାଣିଥିବେ, ଆଜି ହେଲା ଯେଉଁ ଦ୍ୱିତୀୟା ଓଷା ଘାଣ୍ଟ। ଆଜି ଆମର ଘାଣ୍ଟ ପ୍ରିପାରେସନ୍ ହେବ। ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୁଁ କେମିତି କ'ଣ କେଉଁ କେଉଁ ଜିନିଷ ନେଇକି ମୁଁ ଘାଣ୍ଟ ବନାଏ, ଆପଣଙ୍କ ସହିତ ସେୟାର କରିବି। ଆଉ ଚାଲ ଦେଖୁଛି, ବାହାରେ ନା ବହୁତ ଜୋରରେ ବର୍ଷା ହେଉଛି। ଦେଖିପାରୁଥିବେ, ପାଗ ପୁରା ଖରାପ, ବର୍ଷା ବି ହେଉଛି। ବର୍ଷା ବି ଭାରି ଜୋରରେ ହେଉଥିଲା, ଏବେ ଟିକେ ବର୍ଷା କମିଛି। ଆଉ ଏବେ ତ ଆସିକି ଟାଇମ୍ ହେଲାଣି 9:30 ବାଜିଲାଣି। ଏବେ ମୁଁ ଯାଉଛି ଘାଣ୍ଟ ପ୍ରିପାରେସନ୍ କରିବି। ତା ଆପଣମାନଙ୍କୁ ଘାଣ୍ଟର ରେସିପି ମୁଁ ଦେବି, କ'ଣ କ'ଣ କରୁଛି। ଆଉ ଘାଣ୍ଟ ସହିତ ଆଜି ଚିକେନ୍ କଷା ହେବ, ଚିକେନ୍ ପକୋଡ଼ା ବି ହେବ, କାହିଁକିନା ପାଗଟା ଯେହେତୁ ଭଲ ଦେଇଛି ଟିକେ, ସେଥିପାଇଁ ଚିକେନ୍ ପକୋଡ଼ା ଟିକେ ଖାଇବା। ନା ନା ନା, ବେଶୀ ନୁହଁ, ବର୍ଷା ପକଉଛି। ଠିକ୍ ଅଛି, ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦେବେ। ମୁଁ ଯେବେ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖରେ ପହଞ୍ଚିବ।
ମୋ ଖେଳ ଖରାପ ହେଉଛି।
ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଚାଲନ୍ତୁ, ମୁଁ ଏବେ ଯାଏ, ସବୁ ପ୍ରିପାରେସନ୍ କରେ, ଆପଣଙ୍କ ସହିତ ସେୟାର କରିବି କେମିତି ମୁଁ ଘାଣ୍ଟ ପ୍ରିପାରେସନ୍ କରୁଛି। ଚାଲନ୍ତୁ, ବାଏ ବାଏ। ହଁ, ଭିଡ଼ିଓ ଟିକେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ।
ହାଇ ଫ୍ରେଣ୍ଡସ୍, ଆପଣମାନେ ଏବେ ଦେଖିପାରୁଥିବେ, ମୁଁ ଏବେ ଘାଣ୍ଟ ପ୍ରିପାରେସନ୍ ପାଇଁ ନେଇ ଆସିଛି ସବୁ। ମୁଁ ଫାଷ୍ଟ ସବୁ ପରିବା ଆଉ ବୋଟ, ମଟର ଏବେ ସବୁ ମିଶାଇ ଗୋଟେ ସିଟି ଦେବି। ଆପଣମାନେ ଚାହିଁଲେ ଆକୁ ଡେକ୍ଚିରେ ବା କରେଇରେ ସେମିତି କଷିକି ହିଁ କରିପାରନ୍ତି, କିନ୍ତୁ ମୁଁ ସିଟି ଦେଇ ଦେଇ କରିବି, ଭଲ ସୁବିଧା ହେବ। ପରିବାରେ ମୁଁ ମାନେ ସବୁ କିଛି ପରିବା ନେବେ। ମୁଁ ନେଇଛି ଆଳୁ, ସାରୁ, କଖାରୁ, ତାପରେ ଖମ୍ବା ଆଳୁ ଆଉ ପୋଟଳ, କାଙ୍କଣ, ଜହ୍ନି, ବାଇଗଣ, ଗାଜର, ତାପରେ କଞ୍ଚା କଦଳୀ, ଆଉ ଏତିକି ମୁଁ ନେଇଛି। ମୋ ପାଖରେ ଯେତିକି ପରିବା ଥିଲା, ମୁଁ ସବୁଥିରୁ ହିଁ ନେଇଛି। ଏଇ ଘାଣ୍ଟରେ ନା ଆପଣମାନେ ଓଉ ପକାଇ ପାରିବେ, ତାପରେ ପାଣି କଖାରୁ ବି ପକାଇ ପାରିବେ, କିନ୍ତୁ ପାଣି କଖାରୁ ଏଠି ମିଳିଲାନି, ସେଥିପାଇଁ ମୁଁ ପକାଇଲିନି। ଆଉ ଓଉଟା ପକାଇଲେ ମୋ ହଜବେଣ୍ଡକୁ ଭଲ ଲାଗେନି ନା, ସେଥିପାଇଁ ମୁଁ ଓଉଟା ବି ସ୍କିପ୍ କରିଛି। ଆପଣମାନେ ଚାହିଁଲେ ଏଥିରେ ଓଉ, ପାଣି କଖାରୁ ପକାଇ ପାରିବେ। ଏଠି ମୁଁ କାଲି ରାତିରୁ ଭିଜେଇକି ରଖିଥିଲି ହେଲା ବୋଟ, ସେଇଟା ପକାଉଛି। ଆଉ ଏଥିରେ ବି ମୁଁ ଭିଜେଇକି ରଖିଥିଲି ମଟର ଆଉ ବୋଟ ଡାଲି, ଯେଉଁ ଫାଳ ସୋଲା, ଯେଉଁ ସେଇଟା ଫାଳ ଡାଲି ଯେଉଁଟା ଆମେ ତରକାରୀ କରି ଖାଏ ସେଇଟା, ଆଉ ମଟର, ଏଇ ଦୁଇଟା ଭିଜେଇକି ବି କାଲି ରାତିରୁ ସବୁ ଭିଜେଇକି ରଖିଦେଇଥିଲି, ତାକୁ ବି ଆ ଦେହରେ ଆଡ଼୍ କରୁଛି। ଆଉ ବାକି ରହିଲା ଗଜା ମୁଗ। ଗଜା ମୁଗଟାକୁ ବି ସକାଳୁ ବତୁରେଇ ଦେଇଥିଲି। ସକାଳୁ ବତୁରେଇ ସାରିଲା ପରେ ତାପରେ ଗୋଟେ କପଡ଼ାରେ ବାନ୍ଧିକି ଆମେ ରାତି ଯାକ ରଖିଦେଇଥିଲୁ। ଦେଖିପାରୁଥିବେ ଆପଣମାନେ, ଏଇଟା ଗଜା ବି ହେଇଯାଇଛି। ଆପଣମାନେ ଆପଣମାନଙ୍କର ହିସାବରେ କମ୍ ବେଶୀ କରିପାରିବେ। ମୁଁ ଯେତିକି ପରିବା ନେଇଛି, ସେ ଅନୁସାରେ ମୁଁ ଏଥିରେ ଆଡ଼୍ କଲି। ତାପରେ ଗୋଟେ ନଡ଼ିଆ, ପୁରା ଗୋଟେ ନଡ଼ିଆକୁ ମୁଁ ଖଣ୍ଡ ଖଣ୍ଡ କରି କାଟି ଦେଇଥିଲି, ସେଇଟା ଏବେ ଆ ଦେହରେ ଆଡ଼୍ କରୁଛି। ପୁରା ମାନେ ବେଶୀ ଟିକେ ଟିକେ ବଡ଼ ବଡ଼ ରଖିବେ, କାହିଁକି ଖାଇଲେ ଆସିବ ଯେମିତି ପାଟିରେ ଆସିବ, ତାହେଲେ ଘାଣ୍ଟ ତରକାରୀର ଟେଷ୍ଟ ହିଁ ବହୁତ ଭଲ ଆସିଥାଏ। ଆଉ ପରିବାଟାକୁ ନା ବେଶୀ ସିଝେଇବେନି, 2ଟା ନହେଲେ 3ଟା ସିଟି ଦେବେ, ତାମାନେ ନର୍ମାଲି ମାନେ ବେଶୀ ସିଝି ନଥିବ, ଗୋଟା ଗୋଟା ଥିବ ପରିବା, ସେଇଟା ଭଲ ଆସିବ। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେଲି। ତାପରେ ଆମର ସ୍ୱାଦ ଅନୁସାରେ ହଳଦୀ, ବାସ୍ ସେତିକି, ଲୁଣ, ହଳଦୀ ଆଉ ସବୁ ପରିବା ଆଉ ଯେଉଁ କାଲିଠୁ ଯେଉଁ ଭିଜେଇକି ଆମେ ରଖିଥିବା ବୋଟ, ମଟର, ସୋଲା ଆଉ ଗଜା ମୁଗ ଯେଉଁ କରିକି ରଖିଥିବା, ବାସ୍ ତାକୁ ଦେଇ ଦେଇକି ଆମେ ଏଠି 2ଟା କି 3ଟା ସିଟି ନେଇ ଆସିବା। ତାପରେ ସିଟିଟା ବାହାରି ସାରିଲା ପରେ ହିଁ ଆପଣମାନେ ଖୋଲିବେ। ସିଟି ଗଲା ପରେ ହିଁ ପ୍ରେସର୍ ଖୋଲିବେ। ତାପରେ ଆମର ମସଲା ପ୍ରିପାରେସନ୍ କରିବା। ଚାଲନ୍ତୁ, ମୁଁ ଏବେ ଗ୍ୟାସଟା ଅନ୍ କରିକି ପ୍ରେସର୍ଟା ବସେଇ ଦେଉଛି। 2ଟାରୁ 3ଟା ସିଟି ଆସିଲା ପର୍ଯ୍ୟନ୍ତ ଏବେ ପ୍ରେସର୍ଟାକୁ ଆମେ ଛାଡ଼ିଦେବା, ତାପରେ ଅଲଗା ପ୍ରିପାରେସନ୍ କରିବା। ଆଗକୁ ଭିଡ଼ିଓଟି ଦେଖନ୍ତୁ, ଭଲ ଲାଗିଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ। ଫ୍ରେଣ୍ଡସ୍, ଏବେ ମୋର 2ଟାରୁ 3ଟା ସିଟି ଆସିସାରିଥିଲା। ସେବେ ପ୍ରେସରଟାକୁ ମୁଁ ସାଇଡ଼୍ କରି ରଖିଦେଲି, ତା'ର ସିଟି ବି ବାହାର କରିଦେଇଛି। ଆଉ ଘାଣ୍ଟଟାକୁ ପରିବା ଗୁଡ଼ା ନା ବେଶୀ ମ୍ୟାସ୍ କରିବେନି, ହାଲକା ହାଲକା ଆଳୁ ଆଉ କଖାରୁ ଦେଖି ମ୍ୟାସ୍ କରିଦେବେ। ତାପରେ ବାକି ତାକୁ ସେମିତି ଗୋଟା ଗୋଟା ଥିଲେ ହିଁ ଭଲ ଟେଷ୍ଟ ଆସିବ। ଏବଂ ମୁଁ ଏଇଟା ସୋରିଷ ତେଲରେ କରୁଛି, ପିଆଜ ରସୁଣରେ କରୁଛି। ଆପଣମାନେ ଚାହିଁଲେ ରିଫାଇନ୍ ତେଲ, ବିନା ପିଆଜ ରସୁଣରେ ବି କରିପାରିବେ। ଆଉ ଯେଉଁମାନେ ଇଚ୍ଛା ମାଛ ମୁଣ୍ଡ କିମ୍ବା ଚିଙ୍ଗୁଡ଼ି ପକାଇ ବି କରିପାରିବେ। ଫାଷ୍ଟ ସୋରିଷ ତେଲରେ ମୁଁ ଏଠି ଜିରା ଆଉ ତେଜପତ୍ର ଫୁଟଣ ଦେଲି।
ତାପରେ ଏଠି ସରୁ ସରୁ କରି କାଟିକି ରଖିଥିଲି ପିଆଜ, କାଟିକି ରଖିଛି ସରୁ ସରୁ କରିକି। ସେଇଟା ପିଆଜଟା ମୁଁ ଏବେ ଆ ଦେହରେ ଆଡ଼୍ କରିଦେବି। ଆପଣମାନଙ୍କ ଇଚ୍ଛା, ଆପଣ ପିଆଜରେ କରିପାରିବେ, ସାଧାରେ ବି କରିପାରିବେ। ସାଧାରେ କଲେ ବି ଗୋଟେ ଅଲଗା ଟେଷ୍ଟ ଆସିଥାଏ, କିନ୍ତୁ ଅରୁଆ ଭାତ ସହିତ ଘାଣ୍ଟଟା ବହୁତ ଭଲ ଲାଗିଥାଏ। ଯେହେତୁ ଆଜି ସଣ୍ଡେ ଅଛି, ସେଥିପାଇଁ ମୁଁ ପିଆଜ ରସୁଣରେ କରିଛି, ଉଷୁନା ଭାତ ସହିତ ଆମେ ଖାଇବା ପାଇଁ କରିଛି। ମୁଁ ପିଆଜ ସରୁ ସରୁ କାଟିକି, ଏଥିରୁ ବେଶୀ ବଡ଼ ନୁହଁ, ଛୋଟ ପିଆଜ 3ଟାରୁ 4ଟା ମୁଁ କାଟିକି ରଖିଦେଇଥିଲି, କାହିଁକିନା ଆପଣଙ୍କ କ୍ୱାଣ୍ଟିଟି ହିସାବରେ ଆପଣ କରିବେ। ମୋର ସେ ଦେଖୁଥିବେ ଯେଉଁ ବଡ଼ ପ୍ରେସରଟା ଥିଲା, ସେଥିରେ ପୁରା ଫୁଲ୍ ପ୍ରେସର ହେଇଥିଲା। ଏଥିପାଇଁ ମୁଁ 3ଟାରୁ 4ଟା ପିଆଜ କାଟିଥିଲି। ଏବେ ଭଲ ଭାବରେ ମୁଁ ପିଆଜଟାକୁ ଅଳ୍ପ ଟିକେ ଲୁଣ ପକାଇଦେଲି ପିଆଜଟା ଭାଜି ହେବା ପାଇଁ। ପିଆଜଟାକୁ ଆମେ ଏପଟ ସେପଟ କରିକି ଲାଲ ହେବା ପର୍ଯ୍ୟନ୍ତ ପିଆଜଟାକୁ ଆମେ ଭାଜିବା। ବେଶୀ ମାନେ କଳା ଆସିବନି, ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଆମେ ପିଆଜଟାକୁ ଏଠି ଭାଜିବା। ଦେଖିପାରୁଥିବେ ପିଆଜର କଲର୍ ଏବେ କେମିତି ଅଛି। ଏଠି ମୁଁ କାଶ୍ମୀର ଲଙ୍କାଗୁଣ୍ଡ ଆଡ଼୍ କରୁଛି, କାହିଁକିନା ମୁଁ ସବୁଥିରେ କାଶ୍ମୀର ଲଙ୍କାଗୁଣ୍ଡ ଆଡ଼୍ କରେନି, କାହିଁକିନା ଦେହ ପାଇଁ କଲର୍ ବହୁତ ଖରାପ। ଆମେ ଯେତିକି ଦରକାର ସେତିକି, କାହିଁକିନା ଏଇଟା ଚିକେନ୍ ହେଉ କି ଘାଣ୍ଟ ତରକାରୀ ହେଉ, ଟିକେ ଜଷ୍ଟ କଲର୍ ଆସିଲେ ଭଲ ଆସିବ, ସେଥିପାଇଁ ମୁଁ ଆଡ଼୍ କରିଛି। ଦେଖିପାରୁଥିବେ ପୁରା ଅଳ୍ପ ହିଁ ଆଡ଼୍ କରିଛି। ଆଉ ତେଲରେ ପିଆଜ ଭାଜିଲା ବେଳେ ବି ସବୁବେଳେ ହଳଦୀ ଆଉ ଲଙ୍କାଗୁଣ୍ଡ ଆଡ଼୍ କରିବେ, ତାହେଲେ ବହୁତ ଭଲ କଲର୍ ଆସିଥାଏ। ଦେଖିପାରୁଥିବେ ମୁଁ ହଳଦୀ ଆଉ ଲଙ୍କାଗୁଣ୍ଡ ଆଡ଼୍ କରିଦେଲି। ଏବେ ପିଆଜଟାକୁ ପୁରା ଲୋ ଫ୍ଲେମ୍ରେ ଗ୍ୟାସ୍ଟା ରଖିକି କରିବେ, ନହେଲେ ମସଲାଟା ଜଳିଯିବ। ଲଙ୍କାଟା ଯେଉଁ ପକାଇବେ ନା ଗୁଣ୍ଡଟା, ଏଇଟା ଜଳି ଯାଇପାରେ। ଏଠି ହେଇଗଲା ମୋର, ଭାଜି ହେଇଗଲା, ହାଲକା ହାଲକା ଭାଜି ହେଇଗଲା ପରେ ତାପରେ ଏଠି ଦେଖିପାରୁଥିବେ ମୁଁ ଗ୍ରାଇଣ୍ଡରରେ ବାଟିକି ରଖିଦେଇଛି ଅଦା, ରସୁଣ ଆଉ କଞ୍ଚା ଲଙ୍କା। ଏଇଟାକୁ ମାନେ ବେଶୀ ପୁରା ପ୍ଲେନ୍ କରି ବାଟିବେନି, ଟିକେ ମାନେ ବେଶୀ ଦର ଦର ନୁହଁ କି ବେଶୀ ପ୍ଲେନ୍ ନୁହଁ, ଟିକେ ଜଷ୍ଟ ଖଦଡ଼ିଆ ଅଂଶ ଥିବ, ସେଇଭଳିଆ ଭାଜିଲେ କ'ଣ କି ମସଲାର ବାସ୍ନା ଭଲ ଆସେ, ତରକାରୀର ଟେଷ୍ଟ ବି ବହୁତ ଭଲ ଆସିଥାଏ। ଦେଖିପାରୁଥିବେ ଏଠି ମୁଁ ଭଲ ଭାବରେ ମସଲାଟାକୁ କଷିଦେବି, ପୁରା କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ମସଲାଟାକୁ ଭଲ ଭାବରେ ଭାଜିଦେବା। ଏଇଥିରେ ଟିକେ ଜଷ୍ଟ ପାଣି ଦେଇଦେବା, କାହିଁକିନା ନହେଲେ ଲାଗିଯିବ, ମସଲା ବି ଲାଗିଛି ଏଥିରେ। ତାକୁ ମିକ୍ସ କରିକି ପାଣି ଦେଇଦେବା। ପାଣି ଦେଇ ଦେଇକି ଏବେ ଆକୁ ଭଲ ଭାବରେ ଆମେ କଷିବା। ଯେ ମାନେ ଗୋଟେ କଞ୍ଚା ସ୍ମେଲ୍ ଥାଏ ନା, ଅଦା ରସୁଣ ବଟାର ମସଲାଟା ପକାଇଲେ ଗୋଟେ କଞ୍ଚା ସ୍ମେଲ୍ ଆସିଥାଏ ନା, ସେଇଟାକୁ ଆମେ କଞ୍ଚା ସ୍ମେଲ୍ଟା ଗଲା ପର୍ଯ୍ୟନ୍ତ ମସଲାଟାକୁ ଭାଜିବା। ଏଠି ଦେଖିପାରୁଥିବେ ମସଲାର କଲର୍ ବି ଚେଞ୍ଜ ହେଇଗଲାଣି। ଏବେ ଆଉ ଟିକେ ଜଷ୍ଟ ପାଣି ଦେଇଦେଇ ମୁଁ ଆକୁ ମିକ୍ସ କରୁଛି। ତାପରେ ଏଥିରେ ଯେଉଁ ଆମର ଅଛି ନା ଗୁଣ୍ଡ ମସଲା ଯେଉଁ ଅଛି, ସେଇଟା ସବୁ ଆମେ ଏବେ ଆଡ଼୍ କରିବା। ଗୁଣ୍ଡ ମସଲାରେ ମୁଁ ଏଠି ନେଇଛି ମିଟ୍ ମସଲା ଟିକେ ନେଇଛି, ଚିକେନ୍ ମସଲା ନେଇଛି, ଆଉ ତାପରେ ଗରମ ମସଲା, ଆଉ ହେଲା ଖଡ଼ଗପୁର ମସଲା। ଏତିକି ଦେଇକି ମୁଁ ଏବେ ପକାଇବି। ଆଉ ବେଶୀ କିଛି ଗୁଣ୍ଡ ମସଲା ମୁଁ ଏଥିରେ ଆଡ଼୍ କରିନି। ମିଟ୍ ମସଲା, ଚିକେନ୍ ମସଲା, ଆଉ ଗରମ ମସଲା, ଆଉ ହେଲା ଖଡ଼ଗପୁର ମସଲା, ଏତିକି ହିଁ ଦେଇଛି। ଦେଖିପାରୁଥିବେ ସବୁ ମସଲା ମୁଁ ଏଠି ପକାଇ ଦେଉଛି। ମସଲା ସବୁ ପକାଇ ସାରିଲା ପରେ ନା ଅଳ୍ପ ଜଷ୍ଟ ଟିକେ ପାଣି ଦେଇକି ଆପଣମାନେ ଭଲ ଭାବରେ ଆଉ ଟିକେ କଷି ନେବେ। ଦେଖିପାରୁଥିବେ ମସଲାର କଲର୍ଟା କେମିତି ଆସୁଛି। କଲର୍ଟା ଏମିତି ଆସୁଛି ନା, ବହୁତ ମାନେ ଗୋଟେ ବାସ୍ନାଟା ବଢ଼ିଆ ଆସୁଛି, ସତେ ମାନେ ପାଟିରୁ ପାଣି ପଳେଇ ଆସୁଛି। ଏତେ ସୁନ୍ଦର କଲର୍, ଏତେ ସୁନ୍ଦର ବାସ୍ନା ଆସୁଛି। ଦେଖିପାରୁଥିବେ ଏବେ ମୁଁ ଟମାଟୋ ବି ଆ ଦେହରେ ଆଡ଼୍ କରିଦେଇଛି। ଟମାଟୋ ଆଡ଼୍ କଲାବେଳେ ଅଳ୍ପ ଟିକେ ଲୁଣ ଟମାଟୋ ପକାଇଥିଲି। ତାପରେ ଦେଖିପାରୁଥିବେ ଚାରିପଟରୁ ତେଲ ହିଁ ବାହାରି ଆସିଲାଣି ମସଲାର, ଯେଉଁ ମସଲାର ଗୋଟେ ବଢ଼ିଆ ବାସ୍ନା ଆସିଲାଣି, ତେଲ ବି ଛାଡ଼ିଗଲାଣି। ଆଉ ଅଳ୍ପ ଟିକେ ପାଣି ଦେଇକି ଆମେ ଏଇଟାକୁ ଆଉ କିଛି ସମୟ ପାଇଁ ଘୋଡ଼େଇକି ରଖିଦେବା। ଟମାଟୋ ଟିକେ ସଫ୍ଟ ହେଇଯିବ। ଆଉ ଟିକେ ସଫ୍ଟ ହେଇଗଲା ପରେ
ଦେଖିପାରୁଥିବେ ମସଲାର କଲର୍ଟା କେମିତି ଆସିଛି। ପୁରା ମସଲା ତେଲ ସବୁ ଅଲଗା ହେଇଗଲାଣି, ଟମାଟୋ ବି ମସଲା ସହିତ ପୁରା ମିକ୍ସ ହେଇଗଲାଣି, ପୁରା ସଫ୍ଟ ହେଇଗଲାଣି। ଆଉ ଆକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ କଷିଦେବା। ତାପରେ ଆମର ରେଡ଼ି ହେଇଯିବ ଘାଣ୍ଟ ପାଇଁ ମସଲା। ମସଲାଟା କଲର୍ ଦେଖିଲେ ହିଁ ପୁରା ପାଟିରେ ପାଣି ଚାଲି ଆସିଛି। ଏତେ ସୁନ୍ଦର ହେଇଛି ତାର କଲର୍ଟା, ପୁରା ତେଲ ବାହାରିକି ପୁରା ମସ୍ତ ଦେଖାଯାଉଛି ମସଲାଟା। ଆଉ 2ରୁ 3 ମିନିଟ୍ ମୁଁ ମସଲାଟା ଭଲ ଭାବରେ କଷିଦିଏ, ତାପରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମସଲାଟା ତ କଷି ହେଇଗଲାଣି। ଏବେ ଏଠି ରଖିଥିଲି କିଛିଟା କଞ୍ଚା କାଜୁ। କଞ୍ଚା କାଜୁ ଆପଣମାନେ ତ ସବୁଆଡ଼େ ତ ଏଇଟା ଆଭେଲେବୁଲ୍ ହେଉଛି କି ନାହିଁ ମୁଁ କହିପାରିବିନି, କାହିଁକି ନା ଆମର ପୁରୀରେ ଏଇଟା ନା ବଡ଼ସାଙ୍ଗ ମାର୍କେଟରେ ଏଇଟା ବହୁତ ମାନେ ଯେତେବେଳେ ବି ଆପଣମାନେ ଖୋଜିବେ ଏଇଟା ପାଇଯିବେ। କିନ୍ତୁ ଏଇଟା ଆଉ ସବୁ ଜାଗାରେ ମିଳୁଛି କି ନାହିଁ ମୁଁ ତ କହିପାରିବିନି। ଆମର ଯେଉଁ କାଜୁ ଆସୁଛି, ସେ କାଜୁଟାର ଏଇଟା କଞ୍ଚାଟା। ସେଇ କାଜୁଟା ପକାଇଲେ ଘାଣ୍ଟ ହଉ କି ଡାଲମା ହଉ, ତରକାରୀରେ ବହୁତ ଭଲ ଟେଷ୍ଟ ଆସିଥାଏ। ସେଥିପାଇଁ ମୁଁ ଏଥିରୁ କାଜୁ ବି ଅଳ୍ପ କିଛି ପକାଇଛି। ମସଲାଟା ହେଇଗଲାଣି। ଏଥିରେ ମୁଁ ଏବେ ସିଝେଇକି ରଖିଥିଲି ନା, ଆପଣମାନଙ୍କୁ ଦେଖାଉଛି।
ସବୁ ଏମିତି ପୁରା ବେଶୀ ଘାଣ୍ଟିବେନି ଘାଣ୍ଟଟାରେ, ଏମିତି ଅଳ୍ପ ଅଳ୍ପ ମିକ୍ସ କରିଦେବେ। ଅଳ୍ପ ଅଳ୍ପ ଏମିତି ଗୋଟା ଗୋଟା ଥିଲେ ମାନେ ଏମିତି ଟେଷ୍ଟଟା ଭଲ ଆସିବ, ଖାଇଲା ବେଳକୁ। ଆପଣମାନେ ଦେଖିପାରୁଥିବେ, ମୁଁ କରେଇରେ କରିଥିଲି ନା, କରେଇରେ କିନ୍ତୁ ଜାଗା ହେଲାନି, ସେଥିପାଇଁ ମୁଁ ଏ ପ୍ରେସରକୁ ପୁଣି ନେଇ ଆସିଲି। ମସଲାଟା କଷିକି ତା ଦେହରେ ଅଳ୍ପ କିଛି ଘାଣ୍ଟ କାଢ଼ିଦେଲି, ସେଇଥିରେ କଷି ଦେଇକି ପୁଣି ଏବେ ପ୍ରେସରକୁ ନେଇ ଆସିଲି। ଆଉ ଆକୁ 5-10 ମିନିଟ୍ ଭଲ ଭାବରେ ଏମିତି ଗୋଳେଇ ଦେଇକି କଷିଦେବେ, ତାପରେ ଆମର ରେଡ଼ି ହେଇଯିବ ଘାଣ୍ଟ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଏବେ ଦେଖିପାରୁଥିବେ, ଗରମ ଗରମ ଦ୍ୱିତୀୟା ଓଷା ସ୍ପେଶାଲ ଘାଣ୍ଟ ରେଡ଼ି ହେଇଗଲା। ଦେଖନ୍ତୁ, ପ୍ରେସରରେ ରହିଛି। ଏଇଠି ମୁଁ ଆପଣମାନଙ୍କ ପାଇଁ କାଢ଼ିଛି, ଦେଖିପାରୁଥିବେ। ଆପଣମାନେ ତ ଟେଷ୍ଟ କରିପାରିବେନି, ତଥାପି ମୁଁ ଆପଣମାନଙ୍କୁ କହୁଛି ଟିକେ ଟେଷ୍ଟ କରନ୍ତୁ ଆଉ କେମିତି ହେଇଛି ଆପଣମାନେ ନିଜେ କଲେ ହିଁ ଜାଣିବେ। ଆପଣମାନେ ନିଜେ ଥରେ ଏମିତି ଘରେ ମୁଁ ଯେଉଁ ଯେଉଁ ପ୍ରୋସେସ୍ରେ କଲି, ଆପଣମାନେ ବି ସେମିତି କରନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ବି ଜଣାଇ ପାରିବେ। ଆଉ ଏଇ ପ୍ରୋସେସ୍ରେ କରିବେ ବିନା ପିଆଜ ରସୁଣରେ, ମାନେ ଓଷା ବାର ଶ୍ରାଦ୍ଧ ଏଥିରେ ଖାଇବା ପାଇଁ ବି ବିନା ପିଆଜ ରସୁଣରେ ବି ଆପଣମାନେ କରିପାରିବେ। ତାପରେ ଆଇଁଷ ପକାଇ ଚୁଙ୍ଗୁଡ଼ି ହେଉ କି ମାଛ ମୁଣ୍ଡ ହେଉ, ତାକୁ ବି ପକାଇକି ଆପଣମାନେ କରିପାରିବେ। ମୁଁ କିନ୍ତୁ ଆଜି ପିଆଜ ରସୁଣରେ କରିଛି। ତାପରେ ସବୁ ତ ରୋଷେଇ ବି ଏବେ ସରିଲାଣି, ଦେଖେଇ ଦେଉଛି। ଚିକେନ୍ କଷା, ସେଇଠି ଭାତ, ସେଇଠି ଘାଣ୍ଟ ସବୁ ରେଡ଼ି ହେଇଯାଇଛି। ଆଉ ପୁଣି ଚିକେନ୍ ପକୋଡ଼ା ପାଇଁ ବି ମ୍ୟାରିନେଟ୍ କରିକି ମୁଁ ଫ୍ରିଜ୍ରେ ରଖିଦେଇଛି ପକୋଡ଼ା ବନେଇବା ପାଇଁ। ଚାଲନ୍ତୁ, ଘାଣ୍ଟଟା ଏବେ କେମିତି କ'ଣ ଟେଷ୍ଟ ହେଇଛି, ହବି ଆସିଲେ ହିଁ ଟେଷ୍ଟ କରିକି କହିବେ କେମିତି କ'ଣ ହେଇଛି। ଆଉ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ନିଶ୍ଚୟ। ଏଇଟା ଆପଣମାନେ ଘରେ ତିଆରି କରିକି ମୋତେ କମେଣ୍ଟ ଜଣାଇବେ। ଏବେ ଆସିକି ସମୟ 6:30 ବାଜିଲାଣି। ଗରମା ଗରମ ପକୋଡ଼ା ଛାଣୁଛି। ତାପରେ ବାହାରେ ଏବେ ବହୁତ ଜୋରରେ ବର୍ଷା ହେଉଛି, କାହିଁକିନା ବର୍ଷା ପାଗରେ କିଛିଟା ସ୍ନାକ୍ ଜିନିଷ ଖାଇବାକୁ ବହୁତ ମଜା ଲାଗିଥାଏ ନା। ମାନେ ଝିପଝିପି ବର୍ଷା ହେଉଥିବ, ପାଗ ପୁରା ଥଣ୍ଡା ଥଣ୍ଡା ଥିବ, ତା ସାଙ୍ଗରେ କିଛି ଗରମା ଗରମ ଛଣାଛଣି ଜିନିଷ, ଚଟପଟା ଜିନିଷ ଖାଇବାକୁ ଇଚ୍ଛା ହେବ। ଯେହେତୁ ସଣ୍ଡେ ଅଛି, ଆପଣମାନଙ୍କୁ ତ କହିଥିଲି ନା, ଦିନ ବେଳେ ଘାଣ୍ଟ ହେଇଥିଲା ଆଉ ଚିକେନ୍ କଷା ହେଇଥିଲା। ଏଇନେ ବି ପକୋଡ଼ା ମ୍ୟାରିନେଟ୍ କରି ରଖିଥିଲି, ତ ମୁଁ ଛାଣୁଛି। ହଜବେଣ୍ଡକୁ ଛାଣିକି ଦେଇ ଦେଇଛି, ସେ ଅଲରେଡ଼ି ନେଇକି ପଳେଇଛନ୍ତି ଟିଫିନରେ। ତାପରେ ଏଇନା ମୁଁ ଛାଣୁଛି, ଆମେ ଖାଇବୁ। ଆଉ କ'ଣ, ପାଗଟା ପୁରା ବହୁତ ମାନେ ବଢ଼ିଆ ଦେଇଛି, ପୁରା ପକୋଡ଼ା ଖାଇଲା ଭଳିଆ ପାଗଟା ହିଁ ଆକ୍ଚୁଆଲି ଲାଗୁଛି। ଆଉ ଆପଣମାନେ ପ୍ଲିଜ୍ କମେଣ୍ଟ କରି କହିବେ, ଏମିତି ମାନେ ବର୍ଷା ପାଗରେ ଆପଣମାନଙ୍କୁ ସବୁ କ'ଣ କ'ଣ ଖାଇବାକୁ ଭଲ ଲାଗେ, ଆଉ କାହାକୁ କାହାକୁ ବର୍ଷା ପାଗଟା ଭଲ ଲାଗେନି କହିବେ। ମୋତେ ତ ମାନେ ଭଲ ଲାଗେ, ପୁଣି ଭଲ ଲାଗେନି ପାଗଟା। ମାନେ ବର୍ଷାଟା ପକାଇଲେ ଟିକେ ମାନେ ଟିକେ ଥଣ୍ଡା ଥଣ୍ଡା ଲାଗେ ନା, ଭଲ ଲାଗେ। ଆଉ ତାପରେ ଆଉ ଗୋଟେ ଜିନିଷ ଭଲ ଲାଗେନି କ'ଣ ନା, ଟିକେ ବାହାରକୁ ଯାଇପାରିବନି, କିଛି କରିପାରିବନି, ସବୁଆଡ଼େ ଖାଲି ଓଦା ଓଦା ପଙ୍କ ପଙ୍କ ଏମିତି ହିଁ ପୁରା ରହିବ କ୍ଲାଇମେଟ୍ଟା, ଟିକେ ଭଲ ଲାଗେନି। ନହେଲେ ଭଲ ଲାଗେ ମୋତେ। ଗ୍ରୀଷ୍ମ, ବର୍ଷା ଆଉ ଶୀତ, ତିନିଟା ଋତୁ ଭିତରେ ମୋତେ ଶୀତ ଋତୁଟା ହିଁ ବହୁତ ଭଲ ଲାଗେ, କାହିଁକିନା ପୁରା ଶୀତ ଶୀତ ଲାଗେ, ପୁରା ବ୍ଲାଙ୍କେଟ୍ ଘୋଡ଼େଇକି ଆରାମରେ ଖାଇବ, ପିଇବ, ଶୋଇବ, କି ମଜା। ହଉ, ଠିକ୍ ଅଛି, ଚାଲନ୍ତୁ ଆଉ କ'ଣ କରିବା, ବହୁତ ଗପସପ ହେଇଗଲା। ଏବେ ପକୋଡ଼ାଟା ଛାଣିଦେବା, ତାପରେ ଆଉ କ'ଣ କରିବା, ଆଉ ତ କିଛି କାମ ନାହିଁ ନା। ପକୋଡ଼ାଟା ଛାଣିବା ଆଉ ଟେଷ୍ଟ କରି କହିବି କେମିତି ହେଇଛି। ଚାଲନ୍ତୁ, ମୁଁ ଛାଣି ସାରେ ଆପଣଙ୍କୁ କହୁଛି।
ପୁରା ରେଡ଼ି ହେଇଯାଇଛି। ପୁରା ପାଟିରେ ପୁରା ପାଣି ଆସିଯାଉଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଟିକେ ଟେଷ୍ଟ କରି କହୁଛି କେମିତି ହେଇଛି। ମାନେ ପୁରା ରାଗ, ଲୁଣ, ମସଲା ସବୁ କିଛି ପୁରା ପରଫେକ୍ଟ ହେଇଛି। ଆଉ ଏତେ ଟେଷ୍ଟ ମୁଁ କହି ବି ପାରୁନି। ଆଉ ପାଗ ପୁରା ଜବରଦସ୍ତ, ପାଗ ସାଙ୍ଗକୁ ପକୋଡ଼ା ଖିଆ ହେବ ବି ପୁରା ଜବରଦସ୍ତ। ଠିକ୍ ଅଛି। ପୁରା ୟମି ୟମି। ହଉ, ଠିକ୍ ଅଛି, ଚାଲନ୍ତୁ ଏବେ ମୁଁ ପକୋଡ଼ାଟା ଖାଇଦେବି। ବାସ୍, ଆପଣମାନଙ୍କୁ ଆଉ କ'ଣ କହିବି, ଆଜି ଗୋଟେ ଛୋଟ ଭିଡ଼ିଓଟେ। ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ନିହାତି ଗୋଟେ ଲାଇକ୍ କରିବେ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଠିକ୍ ଅଛି, ରହୁଛି, ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଆସିବା ଆମେ ନେକ୍ସଟ ଭିଡ଼ିଓରେ।